ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀଟେ କହିବି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏକ ବିଲୁଆ ଗଧକୁ କହିଲା, "ଗଧ, ଆଜି ଜଙ୍ଗଲର ରାଜା ବାଘ କ'ଣ ତୋତେ ଏମିତି ମନେ ପକାଉଥିଲେ?" ଗଧ ଚମକି ପଡ଼ିଲା, କହିଲା, "ଜଙ୍ଗଲର ରାଜା ବାଘ ମୋତେ ମନେ ପକାଉଥିଲେ? କାହିଁକି?" ନା, ବିଲୁଆ କହିଲା, "ତୁମ ଭଳି ସୁନ୍ଦର ଆଉ ବଳିଷ୍ଠ ଶରୀରର ଧନୀକୁ ରାଜା କାହିଁକି ମନେ ନ ପକେଇବେ? ଏଇଥିପାଇଁ ମନେ ପକାଉଥିବେ ଯେ ରାଜା ତୀର୍ଥଯାତ୍ରାରେ ଯିବେ ତ, ତେଣୁ ସେତିକି ଦିନ ତମକୁ ଜଙ୍ଗଲର ରାଜା ବନେଇବାକୁ ଚାହୁଁଛନ୍ତି ବୋଧେ।" ଆଉ ଗଧ ଖୁସି ହେଇଗଲା, "ସତରେ?" ନା, ହଁ। ନା, ଆଉ ହଉ ତାହେଲେ ମୁଁ ବାଘ ପାଖକୁ ଯିବି। ଆଉ ତାପରେ ଗଧ ବାଘ ପାଖକୁ ଗଲା। ଯେମିତି ବାଘ ପାଖକୁ ଯାଇଛି, ବାଘ ଗଧ ଉପରେ ଅତର୍କିତ ଆକ୍ରମଣ କଲା। ଗଧ ଜୀବନ ବଞ୍ଚେଇ ଦୌଡ଼ି ଦୌଡ଼ି ପଳେଇ ଆସିଲା। ଆସିକିରି ବିଲୁଆକୁ କହିଲା, "ଆରେ, ତୁ ମୋତେ ଏକଥା କହିକି ପଠେଇଥିଲୁ, ବାଘ କ'ଣ ମୋ ଉପରେ ଏମିତି ଆକ୍ରମଣ କଲା? ଏତେ ଜୋରରେ ମୋତେ ଗୋଡ଼େଇଲା ଯେ ମୁଁ ଦୌଡ଼ିଲି, ସେ ମୋ କାନଟାକୁ ଖାଇଗଲା।" ବିଲୁଆ କହିଲା, "ହେ, ତୁ ବୋକାଟା, ବାଘ କାହିଁ ତୋ କାନ ଖାଇବ? ବାଘ ଭାବିଲା ଯେତେବେଳେ ତୋ ମୁଣ୍ଡରେ ରାଜମୁକୁଟ ପିନ୍ଧେଇବ, ସେ କାନଟା ମୁକୁଟ ଗଳିବନି, ଅଟକେଇବ। ସେ ସେଥିପାଇଁ ତୋ କାନଟା ଖାଇଥିବ। ଆଉ ତୁ ଓଲଟା ପଲଟା ବୁଝିଲୁ, ବୁଝିପାରିଲୁନି, ପଳେଇ ଆସିଲୁ। ଆଉ ନା, ଏମିତି କଥା? ନା, ହଁ। ନା, ତାହେଲେ ମୁଁ ଆଉ ଥରେ ଯିବି। ଆଉ ନା, ହଁ, ତୁ ଆଉ ଥରେ ଯା। ତାପରେ ଗଧ ଆଉ ଥରେ ବାଘ ପାଖକୁ ଗଲା। ଯେମିତି ଆଉ ଥରେ ବାଘ ପାଖକୁ ଯାଇଛି, ବାଘ କ'ଣ କଲା, ଏଥର ପୁଣି ତା ଉପରେ ଜୋରରେ ଆକ୍ରମଣ କଲା। ଯେମିତି ଜୋରରେ ଆକ୍ରମଣ କରିଛି, ପୁଣି ଗଧ ଦୌଡ଼ି ଦୌଡ଼ିକିରି ପଳେଇବାକୁ ଚେଷ୍ଟା କଲା ବେଳକୁ ତାର ଲାଞ୍ଜଟା ବାଘ ପାଟିରେ ରହିଗଲା। ସେ ଲାଞ୍ଜଟାକୁ କାମୁଡ଼ି ଦେଲା। ତାପରେ ଗଧ ଦୌଡ଼ି ଦୌଡ଼ି ଆସିକିରି ବିଲୁଆକୁ କହିଲା, "ତୁ ପୁରା ଧୋକେବାଜଟା। ଆଉ ସିଏ ଆଚ୍ଛା, ସିନା କାନଟା କାମୁଡ଼ି ଦେଲା ମୋର ମୁକୁଟ ଗଳିବନି ବୋଲି, ଲାଞ୍ଜର ପର୍ଯ୍ୟନ୍ତ କ'ଣ ମୁକୁଟ ଯାଇଥାନ୍ତା? ଲାଞ୍ଜଟା କାହିଁକି କାମୁଡ଼ି ଛିଣ୍ଡେଇ ଦେଲା?" ନା, "ହେ, ତୁ ସୁଦୁ ବୋକାଟା। ତୁ ଯେତେବେଳେ ମୁକୁଟ ପିନ୍ଧିକି ରାଜସିଂହାସନରେ ବସିବୁ ତ ସେ ଲାଞ୍ଜଟା ତତେ ଖେଞ୍ଚିବନି? ଯେତେବେଳେ ସିଟ୍ରେ ବସିବୁ, ଲାଞ୍ଜଟା ଖେଞ୍ଚିବନି? ସେ ସେଥିପାଇଁ ତ ଲାଞ୍ଜଟାକୁ କାଟି ଦେଇଥାନ୍ତା, ମାନେ ତତେ ଆରାମ ଲାଗିଥାନ୍ତା ବସିବା ପାଇଁ। ସେଥିପାଇଁ ସେ ସେମିତି କରିଛି।" ତ ସିଏ କହିଲା, "ଏମିତି କଥା? ଆଉ ମୁଁ ଜାଣିପାରିଲିନି, ଆଉ ଦୌଡ଼ି ଦୌଡ଼ି ପଳେଇ ଆଇଲି।" ଆଉ ତାପରେ ଏଥର ତୃତୀୟ ଥର ପାଇଁ ପୁଣି ସେ ବାଘ ପାଖକୁ ଗଲା। ବାଘ ଆଉ ଏଥର ଆଉ ସୁଯୋଗ ଛାଡ଼ିଲାନି। ଯେମିତି ସେ ଗଧକୁ ଦେଖିଛି, ଏମିତି ଝାମ୍ପ ମାରିକିରି ତା ଉପରକୁ ଝାମ୍ପ ମାରିଲା, ସିଏ ଏଥର ତାକୁ ମାରିଦେଲା। ମାରିକିରି ସେଇଠୁ ତାକୁ ଖାଇଲା, ଆଉ ଶାନ୍ତିରେ ବସି ଖୁସିରେ ଖାଇଲା। ଆଉ ତାର ପ୍ରତ୍ୟେକ ଅଙ୍ଗ ଗୋଟି ଗୋଟି କରି ଖାଇଲା। ଖାଇସାରିକିରି ଯେତେବେଳେ ହାକୁଡ଼ି ମାରୁଛି, ବିଲୁଆ ଯାଇ ପହଞ୍ଚିଲା। ଯାଇକି କହିଲା, ଆଉ ରାଜା କେମିତି କ'ଣ ଅଛନ୍ତି ପଚାରିଲା। ସେଠୁ ବାଘ କହିଲା, "ଆରେ, ଆଜି ସେ ଗଧଟାକୁ ମାରିକି ଖାଇଲି, ତାର ପ୍ରତ୍ୟେକ ଅଂଶ ଖାଇଲି, କିନ୍ତୁ ତାର ଦିମାଗଟା ମୋତେ ମିଳିଲାନି।" ବିଲୁଆ ହସିକିରି କହିଲା, "ବିଚାରୀ ପାଖରେ ଦିମାଗ ହିଁ ନଥିଲା, ଆପଣ କେମିତି ଦିମାଗ ପାଇଥାନ୍ତେ? ତାର ପାଖରେ ଯଦି ଦିମାଗ ଥାନ୍ତା, ସେ ଦି ଦି ଥର ଧୋକା ଖାଇବା ପରେ ବି ଆପଣଙ୍କ ପାଖକୁ ଆଉ ଥରେ ଦୌଡ଼ି ଦୌଡ଼ି ଆସିଥାନ୍ତା?" ତେଣୁ ବନ୍ଧୁମାନେ, ଏଥିରୁ ଆମକୁ ଶିକ୍ଷା ମିଳିଲା, କାହାର ଚିକଣ କଥାରେ ପଡ଼ି, ଚିକଣ କଥାକୁ ଶୁଣି ଆଖି ବନ୍ଦ କରିକିରି ଭରସା କରିବା ଉଚିତ ନୁହେଁ, କାରଣ ସବୁ ଉପଦେଶ ଠିକ୍ ହୋଇନଥାଏ। ଜୟ ଶ୍ରୀକୃଷ୍ଣ। ରହିଲି, ନମସ୍କାର।